Hi friend, good morning. ମୁଁ Lakshmi YouTube channel ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଦେଖନ୍ତୁ, ଆମ ଘରୁ କ'ଣ ଆସିଛି। ମାଢ଼ୁଆ କଙ୍କଡ଼ା ଆମ ଘରେ ଦେଇଛନ୍ତି 4 kilo. ଏଠି ବୋଉ କାଢ଼ୁଛନ୍ତି ବାଲ୍ଟିର ଆଉ ହାଣ୍ଡିର। ଦେଖନ୍ତୁ, ତା କଙ୍କଡ଼ା ସବୁ ଗୁଡ଼ ସବୁ ବନ୍ଧା ହେଇଛି, ଯେମିତି ସେ ବାହାରି ନପାରେ। ଆଉ ଦେଖନ୍ତୁ, ଏଠି ବୋଉ ସବୁ କାଢ଼ିକି ରଖୁଛନ୍ତି। ଆଉ କେତେ କେତେ ବଡ଼ କଙ୍କଡ଼ା ଦେଖନ୍ତୁ। ତା କଙ୍କଡ଼ା ବହୁତ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ କଙ୍କଡ଼ା ବହୁତ ଭଲ ଲାଗେ। ଦେଖନ୍ତୁ, ଗୋଟେ ବାଲ୍ଟିରେ ଛୋଟ, ହାଣ୍ଡିରେ ଟିକେ ବଡ଼ ବଡ଼ ଅଛି। ଦେଖନ୍ତୁ, ଯଦି video ଭଲ ଲାଗିଥାଏ comment କରିବେ ମୋତେ। ଦେଖନ୍ତୁ, ମୁଁ ଏବେ ବୋଉ ଏଠି ଯେଉଁ ତାକୁ ଏବେ କେତେ କେତେ ବଡ଼ କଙ୍କଡ଼ା, ଗୁଡ଼ ସବୁ କଙ୍କଡ଼ାର ବାନ୍ଧି ଦେଇଛନ୍ତି। ମାନେ କଙ୍କଡ଼ା ଏବେ କେଳାଯିବ, କାହିଁକିନା ରାତିରେ କଙ୍କଡ଼ା ରନ୍ଧାଯିବ, ଦିନରେ ମାଛ ହେଇଥିଲା। ଆଉ ଦେଖନ୍ତୁ, ଏଠି ମୋ ବୋଉ କଙ୍କଡ଼ା କେଳିକି ଦେଇଛନ୍ତି। ଏଠି chicken ଅଛି। ମୁଁ ଏବେ କଙ୍କଡ଼ା ତରକାରୀ କରିବି, କଙ୍କଡ଼ା ଆଳୁ ଆମ୍ବୁଲ ଝୋଳ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ଭୁଲିବେନି। କଙ୍କଡ଼ାଟା ପୁରା ମାନେ ତା'ର କେତେ ଇଏ ଅଛି ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ତେଲ ପକାଇଦେଲିଣି। ଏବେ ହେଉଛି ଟିକିଏ ଗରମ ହେଇସାରିଲା ପରେ ତାପରେ ହେଉଛି ମୁଁ କଙ୍କଡ଼ା ପକାଇବି। ଦେଖନ୍ତୁ, ଏଠି କଙ୍କଡ଼ା ପକାଇ ଦେଇଛି। କଙ୍କଡ଼ାକୁ ଟିକେ ଭାଜିଦେମି, ହଳଦୀ ଲୁଣ ପକାଇମି। ତାପରେ ଲୁଣ ପକାଇ ଦେଇ ଟିକେ କଙ୍କଡ଼ା ଭାଜିଦେମି। କଙ୍କଡ଼ା ହେଇସାରିଲା ପରେ ତାପରେ ମୁଁ କରିବି। ଆଉ ଆଳୁଟା ଏପଟରେ ସିଝେଇ ଦେଇକି ରଖିଦେଇଛି। ମୋତେ ତ କଙ୍କଡ଼ା ବହୁତ ଭଲ ନା, କିନ୍ତୁ ଅଳ୍ପ କିନ୍ତୁ ଦେଇଦିଅନ୍ତି, ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଲୁଣ ହଳଦୀ ଗୋଳେଇ ଦେମି। ଆଉ ଟିକେ ସମୟ ତାକୁ ଢାଙ୍କି ଦେମି ଆଉ ଢାଙ୍କିଦେମି। ଦେଖନ୍ତୁ କଙ୍କଡ଼ାଟା କେମିତି ହେଇଛି। ଏପଟରେ ବାବା ମିଲି chicken ଆଣିଥିଲେ, ଦାଦା ରଖିଛି, ରାତିରେ ଖାଇଦେବୁ। ଏଠି କଙ୍କଡ଼ା ତରକାରୀ ବି ରୋଷେଇ ହେଉଛି ଆଜି। ବୋଉ ଖାଇଏନି ଆଜି, ରବିବାର, ବୋଉ ଖାଇଏନି। କେବଳ ଆମେ 4, 5, 6 ଜଣ ଖାଇମୁ। ଦେଖନ୍ତୁ, କଙ୍କଡ଼ା ଟିକେ ପାଣି ମରିଗଲାଣି। କଙ୍କଡ଼ା ଟିକେ ଭଲକି ନ ଭାଜିଲେ କାହିଁକିନା ଟିକେ ଭଲ ଲାଗିବନି। ମୁଁ ସେଥିପାଇଁ କଙ୍କଡ଼ା ଟିକେ red ପକାଇଦିଏ, ଖାଲି ଭାଜିଦିଏ କଙ୍କଡ଼ାକୁ। Subscribe, like, comment କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ପୁରା ମାନେ ଅଧା ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ କେମିତି ହେଇଛି, ମୋତେ comment କରିକି ଜଣେଇବେ। ମାନେ ହେଇଗଲାଣି, red ପଡ଼ି ଆସିଲାଣି।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little.
ପକାଇ ଦେଇଛି। ଆଉ ମସଲା ହେଇସାରିଲା ପରେ tomato ପକାଇକି ତାକୁ ଟିକେ ମାନେ ଇଏ କରିଦେଇଛି। Tomato ଟିକେ ହେଇସାରିଲା ପରେ ଟିକେ chicken ମସଲା ଆଉ ଗରମ ମସଲା ପକାଇଦେବି। ଦେଖନ୍ତୁ, colour ହେଇଗଲାଣି। କଙ୍କଡ଼ା ତ ଭାଜିକି ରଖିଦେଇଛି, ଆଳୁ ତ ସିଝେଇକି ରଖିଦେଇଛି। ଦେଖନ୍ତୁ, tomato ଟିକେ ହେଇସାରିଲା ପରେ ତାପରେ କଙ୍କଡ଼ା ଆଳୁ ପକାଇକି ତାକୁ ଟିକେ ଇଏ କରି mix କରିଦେମି। କେମିତି ହେଇଛି ମୋତେ comment କରି। ଦେଖନ୍ତୁ, ଏଠି ଆଳୁ ସିଝେଇକି ରଖିଦେଇଛି। ହେଇ ଆସିଲାଣି already ମସଲା, ଆଉ ଅଳ୍ପ ସମୟ ହେବ। ଦେଖନ୍ତୁ, ଟିକେ tomato ଅଧିକା ଦେଲେ ମାନେ କଙ୍କଡ଼ା ତରକାରୀ ତ ଭଲ ଲାଗିବନି। ମୁଁ ସେଥିପାଇଁ ଅଧିକା ଟିକେ tomato ଦେଇଦେଇଛି। ଲାଷ୍ଟକୁ ଯାଇକି ଆମ୍ବୁଲ ପକାଇବି। ଆମ୍ବୁଲ ପକାଇଥିଲେ ହେଇଥାନ୍ତା, ମାନେ ଲାଷ୍ଟକୁ, କାରଣ ଖଟା ଆମ୍ବୁଲ ଦେଲେ ଭାଇ ଆଙ୍କେ ଖାଇବେନି। ମୁଁ ସେଥିପାଇଁ ପଛର ଲାଷ୍ଟକୁ ଆମ୍ବୁଲ 2 ଖଣ୍ଡ ପକାଇବି। ଦେଖନ୍ତୁ, ମସଲାରେ କେମିତି ମାନେ ଆସିଲାଣି, ଇଏ red କରି ଆସିଲାଣି। ଦେଖନ୍ତୁ କେମିତି ହେଇଛି, ମୋତେ comment ଜଣାଇବେ। ଏବେ ଆଳୁ ପକାଇଦେମି। ତାପରେ ଟିକେ ଆଳୁକୁ ମସଲା ସହିତ ଇଏ କରିସାରିଲା ପରେ କଙ୍କଡ଼ା ପକାଇମି। ଦେଖନ୍ତୁ, ଆଳୁ ତାପରେ କଙ୍କଡ଼ା ପକାଇଦେମି। କଙ୍କଡ଼ା ଆଳୁ ତାକୁ ଟିକେ ଇଏ mix କରିଦେମି। ଟିକେ ଭଲସେ ମସଲା ସହିତ ମିଶାଇଲା ପରେ ଯାଇକି ଅଧଘଣ୍ଟା ପରେ ମାନେ ପାଣି ଦେମି। କେମିତି ହେଇଛି ମୋତେ comment ଜଣାଇବେ। ମୋତେ ତ ବହୁତ ଭଲ ଦେଖାଯାଉଛି, ଆପଣଙ୍କୁ କେମିତି ଲାଗୁଛି comment କରି ଜଣାଇବେ। ଦେଖନ୍ତୁ, already ହେଇ ଆସିଲାଣି। ଆଉ ଟିକେ ସମୟ ପରେ ପାଣି ଦେଇଦେମି। ଆଉ ଦେଖନ୍ତୁ, ଏବେ ଇଏ କରିଦେମି। ଏବେ ପାଣି ଦେଇଦେମି। ସେ ଟିକେ ଅଧଘଣ୍ଟା ପରେ ଫୁଟି ସାରିଲା ପରେ ବନ୍ଦ କରିଦେମି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଟିକେ just ଲୁଣ ପକାଇମି, ତାପରେ gas ବନ୍ଦ କରିଦେମି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, like, share, comment, subscribe କରିବାକୁ ଜମା ବି ଭୁଲିବେନି। ରହୁଛି, bye.